ବଲାଙ୍ଗୀରରେ ଉତ୍ସାହ ଉଦ୍ଦୀପନାର ସହ ଗଣପର୍ବ ନୂଆଁଖାଇ ପାଳନ ଆରମ୍ଭ ହୋଇଛି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଧାର୍ଯ୍ୟ ଲଗ୍ନରେ ଆଜି ୯ ଘଣ୍ଟା ୪୭ ମିନିଟ୍ରୁ ୧୧ ଘଣ୍ଟା ୧୧ ମିନିଟ୍ ମଧ୍ୟରେ ପାରମ୍ପରିକ ରୀତିରେ ନବାନ୍ନ ଅର୍ପଣ କରାଯାଇଛି। ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ମୁଖ୍ୟ ପୂଜକ ଦେବୀଙ୍କୁ ନୂଆ କୁଣ୍ଡା ଅର୍ପଣ କରି ସମସ୍ତ ପ୍ରାଣୀଙ୍କ ମଙ୍ଗଳ ବିଧାନ ପାଇଁ ପ୍ରାର୍ଥନା କରିଛନ୍ତି।
ବହୁତ ଖୁସି ଲାଗୁଛି କି ଗୋଟେ ବର୍ଷ ଆମ ପଶ୍ଚିମ ଓଡ଼ିଶାବାସୀ ଏଇ ଗଣପର୍ବ ନୂଆଖାଇକି ଆମେ ଜୁଗେଇଥିସୁଁ। ଏ ନୂଆଖାଇ ପୂର୍ବରେ ଯେତେ ବି ଲୋକ ବାହାରେ ଥିସନ୍, ଗୋଟେ ଦିନ ଆସିକିରି ସବେ ଘରେ ନୂଆ ଖାଇ ଦେଇସନ୍। ଆଜି ମା ସମଲେଶ୍ୱରୀ ମନ୍ଦିରରେ ମାଆଙ୍କ ଠାନେ 9:47ରୁ 11:10 ମଧ୍ୟରେ ଲଗ୍ନ ଲାଗିଛି, ଯେନ୍ଟାକି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଆଙ୍କୁ ଦର୍ଶନ କରୁଛନ୍ ଛିଡ଼ା ହେଇକିରି।
ଆଜି ମାଆଙ୍କ ଠାନେ ବହୁତ ଭକ୍ତ ଭିଡ଼ ବି ହେଇଛନ୍, କାଣା କହିବେ ତାର ଉପରେ ଆପଣ?
ଦେଖୁନ୍ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ଆଜି ନୂଆଖାଇ। ଆଉ ନୂଆଖାଇ ଗୋଟେ ଏନ୍ତା ଗୋଟେ ତିହାର, ଯେନ୍ଟାକି ମାନେ ସବୁ ପରିବାର ଲୋକମାନଙ୍କୁ ଏକ କରସି ଆଉ ସମସ୍ତେ ମିଳିମିଶିକିରି ନୂଆ ଖାଏସନ୍। ଏଇଟା ଗୋଟେ ପାରିବାରିକ ଏକତା ଆର୍ ଗୋଟେ ସାମାଜିକ ଏକତାକେ ସୂଚାସି। ଆଉ ଦୁଇ ନମ୍ବର ଜିନିଷ, ନୂଆ ଖାଇଲା ପରେ ସାନମାନେ ଯାଇକିରି ଯେନ୍ ବଡ଼ମାନଙ୍କୁ ଜୁହାର ଭେଟିସନ୍, ତାନୁ ବଡ଼ ଜିନିଷ ଆର୍ କିଛି ନାହିଁ।
ଦେବୀଙ୍କ ନୂଆ କୁଣ୍ଡା ନେଇ ଲୋକେ ଘରକୁ ଫେରିବା ପରେ ପାରମ୍ପରିକ ରୀତିନୀତିରେ ପ୍ରତ୍ୟେକ ଘରେ ନିଜ କୂଳ ଦେବାଦେବୀଙ୍କଠାରେ ନବାନ୍ନ ଲାଗିଛି।
ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇରେ ପ୍ରତ୍ୟେକ କୃଷିନୁ ନେଇକରି ଚାଷୀନୁ ନେଇକରି ସମସ୍ତେ, ପ୍ରତ୍ୟେକ ମାନେ ସବୁ ବର୍ଗର ଲୋକ ଏଇ ଯେନ୍ ପର୍ବରେ ସାମିଲ ହେସନ୍। ଏବଂ ଏଇ ପର୍ବ ମହା ଆଡ଼ମ୍ବରରେ ମାନେ ଲୋକଙ୍କର ଘରେ ଘରେ ଯେ ଯେତେ ଦୂରେ ଥାଉ ବି ସମସ୍ତେ ଆସନ୍। ଏବଂ ଯେହେତୁ ମା ସମଲେଇଙ୍କର ରାଶି ନକ୍ଷତ୍ରରେ ନେଇକରି ଲଗ୍ନ ଧାର୍ଯ୍ୟ କରାଯାଇଛି, ସେ ଲଗ୍ନକେ ବେଶ କରିକରି ପହଲା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର, ଇଷ୍ଟଦେବୀଙ୍କର ପାଖେ ନୂଆ ଚୂଡ଼ାପଣା ଲାଗଲା ପରେ ଆମେ ଘରମାନଙ୍କୁ ଖାଏସୁଁ। ଆଜି ସେ ହିସାବରେ ଆମେ ଆଜି ମନ୍ଦିର ଆସିଛୁ। ମନ୍ଦିରରେ ମାଙ୍କର ପାଖେ ବର୍ତ୍ତମାନ ନୂଆ ଚୂଡ଼ାକୁଡ଼ା ଲାଗି ସାରିଲାଣି। ବର୍ତ୍ତମାନ ଆମେ ଘରକେ ଯିମୁ। ଘରେ ନୂଆ ଚୂଡ଼ାକୁଡ଼ା ହେଇଥିବ, ସେଟା ସପରିବାର ବସିକରି ଯେନ୍ ଯେ ଯେତେ ଦୂର ଦୂରାନ୍ତରରୁ ଥାଉନ୍ ଆସିଛନ୍, ସମସ୍ତଙ୍କର ସାଙ୍ଗେ ଆମେ ବସମୁ।
ସମାନ ବିଧିରେ ଦେବୀ ପାଟଣେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ନୂଆ ଲାଗିଛି। ଏହାପରେ ଶ୍ରଦ୍ଧାଳୁମାନେ ଇଷ୍ଟ ଦେବୀ ପାଟଣେଶ୍ୱରୀ ସମଲେଶ୍ୱରୀ ମନ୍ଦିରକୁ ଆସି ଦର୍ଶନ କରିବା ପରେ ପାରମ୍ପରିକ ନୂଆଖାଇ ଜୁହାର ଭେଟ ଆରମ୍ଭ ହୋଇଯାଇଛି।